ମାସ ପରେ ଭେଟାଭେଟି ହେଲେ ମୋଦି ଟ୍ରମ୍ପ। କେବଳ ମିଳାଇଲେ ହାତ, ନଥିଲା ସେ ପୁରୁଣା ଯାଦୁ କି ଝପ୍ପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 16 ମାସ ପରେ ଫ୍ରାନ୍ସରେ ଜି7 ଶିଖର ସମ୍ମିଳନୀ ସମୟରେ ସାକ୍ଷାତ କରିଛନ୍ତି। କିନ୍ତୁ ପୂର୍ବ ପରି ସେ ଉଷ୍ମ ଆଲିଙ୍ଗନ ଦେଖିବାକୁ ମିଳିନଥିଲା। ଏହି ସମୟରେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାହୁରେ ଥାପୁଡ଼ାଇ ଦେଇଥିଲେ, କିନ୍ତୁ ସେମାନେ ପରସ୍ପରକୁ ଆଲିଙ୍ଗନ କରିନଥିଲେ, ଯାହା ଏବେ ବିଶ୍ୱ ରାଜନୀତିରେ ଚର୍ଚ୍ଚା ବଢ଼ାଇ ଦେଇଛି। ଏମିତିକି ଗ୍ରୁପ୍ ଫଟୋ ସମୟରେ ଦୁଇ ନେତା ନିକଟତର ଛିଡ଼ା ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ କୌଣସି ଆଲୋଚନା ହୋଇନଥିଲା। ଏମିତିକି ପରସ୍ପରକୁ ଟିକିଏ ଚାହିଁ ନଥିଲେ ବି ଦୁଇ ନେତା। ଏହି ମୁହୂର୍ତ୍ତ ସମ୍ଭବତଃ ଗତ 16 ମାସ ମଧ୍ୟରେ ଅନେକ ପ୍ରସଙ୍ଗରେ ଭାରତ ଏବଂ ଆମେରିକା ମଧ୍ୟ ସମ୍ପର୍କରେ ଥିବା ତିକ୍ତତାକୁ ପ୍ରତିଫଳିତ କରିଥିଲା। ବିଗତ ଦିନମାନଙ୍କରେ ଭାରତ ପ୍ରତି ଆମେରିକାର ରୁକ୍ଷ ମନୋଭାବ, ଟାରିଫ ବିବାଦ ଏବଂ ଚଳିତ ଦିନମାନଙ୍କରେ ଆମେରିକା ଆକ୍ରମଣରେ ଭାରତୀୟ ନାବିକଙ୍କ ମୃତ୍ୟୁ ଆମେରିକା ପ୍ରତି ଭାରତୀୟ ଲୋକଙ୍କ ଅସନ୍ତୋଷ ବଢ଼ାଇଛି। ତଥାପି ବିଗତ ଦିନମାନଙ୍କରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧୁରୁଛି। ଅନେକ ଥର ଫୋନ୍ ମାଧ୍ୟମରେ କଥା ହୋଇଛନ୍ତି ଦୁଇ ନେତା। ବିଶ୍ୱ ମଞ୍ଚରେ ବି ମୋଦିଙ୍କୁ ତାଙ୍କ ଭଲ ବନ୍ଧୁ କହି ପ୍ରଶଂସାରେ ବାରମ୍ବାର ପୋତିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଭାରତ ସହ ଖୁବଶୀଘ୍ର ଏକ ଚୁକ୍ତି ନେଇ ଇଙ୍ଗିତ ବି କରିଛନ୍ତି। ତଥାପି ଏବେ ବି ଅନିଶ୍ଚିତତାରେ ରହିଛି ଭାରତ ଏବଂ ଆମେରିକା ବାଣିଜ୍ୟ ଚୁକ୍ତି, ଯାହା ମଧ୍ୟରେ ଏବେ ପ୍ରଥମ ଥର ପାଇଁ ଆମ୍ନାସାମ୍ନି ହୋଇଛନ୍ତି ମୋଦି ଟ୍ରମ୍ପ। ଆଉ ଏହି ସାକ୍ଷାତ ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଭିମୁଖ୍ୟ ବହୁତ ସନ୍ତୁଳିତ ଦେଖାଯାଉଥିଲା ଏବଂ ସେ ଟ୍ରମ୍ପଙ୍କୁ ଭେଟିବାକୁ ଅଧିକ ଆଗ୍ରହ ଦେଖାଇନଥିଲା ପରି ମନେ ହେଉଥିଲା। ହୁଏତ ପ୍ରଧାନମନ୍ତ୍ରୀ ସାମ୍ପ୍ରତିକ ଆମେରିକା ଆକ୍ରମଣରେ ତିନି ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ, ବାଣିଜ୍ୟ ଶୁଳ୍କ, ଭାରତ ପାକିସ୍ତାନ ମଧ୍ୟସ୍ଥତାର ଦାବି ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ବିଷୟରେ ଆମେରିକା ପ୍ରତି ଥିବା ତାଙ୍କର ଅସନ୍ତୋଷକୁ ପ୍ରତିଫଳିତ କରିଥିଲେ, ଯାହା ଗତ 20 ବର୍ଷ ମଧ୍ୟରେ ଭାରତ ଏବଂ ଆମେରିକା ମଧ୍ୟରେ ଥିବା ସମ୍ପର୍କକୁ ସବୁଠାରୁ ନିମ୍ନତମ ସ୍ତରରେ ପହଞ୍ଚାଇ ଦେଇଥିବା ପରି ମନେ ହେଉଛି। ଖାଲି ସେତିକି ନୁହେଁ, ମାତ୍ର 3 ଦିନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଜୁନ୍ 14 ତାରିଖରେ ତାଙ୍କର 80ତମ ଜନ୍ମଦିନ ପାଳନ କରିଥିଲେ। ଏହି ସମୟରେ ଅନେକ ଦେଶର ନେତାମାନେ ଟ୍ରମ୍ପଙ୍କୁ ସେମାନଙ୍କର ଶୁଭେଚ୍ଛା ପଠାଇଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷରୁ କୌଣସି ସାର୍ବଜନୀନ ଅଭିନନ୍ଦନର ବାର୍ତ୍ତା ନଥିଲା। କିନ୍ତୁ ଟ୍ରମ୍ପ ସମ୍ପ୍ରତି ମୋଦିଙ୍କ ସମସ୍ତ ମାଇଲଷ୍ଟୋନରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗତ 16 ମାସରେ ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପ ଏବଂ ଆମେରିକା ସହିତ ସେମାନଙ୍କର କୂଟନୀତି ପ୍ରତି ଏକ ସନ୍ତୁଳିତ ଆଭିମୁଖ୍ୟ ବଜାୟ ରଖିଛନ୍ତି। ମଙ୍ଗଳବାର ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ପୂର୍ବରୁ କୂଟନୀତିକୁ ହାତ ମିଳାଇବା ପର୍ଯ୍ୟନ୍ତ ସୀମିତ ରଖିବା ପାଇଁ ମୋଦିଙ୍କ ନିଷ୍ପତ୍ତି ହୁଏତ ଏହା ଜଣାଇବାକୁ ଏକ ପ୍ରୟାସ ଥିଲା ଯେ ଟ୍ରମ୍ପ ଏବଂ ଆମେରିକାକୁ ଏବେ ହାତ ମିଳାଇବାରୁ ଆଲିଙ୍ଗନ କରିବା ପୂର୍ବରୁ ଭାରତର ଅନେକ ଭାବନାକୁ ବିଚାରକୁ ନେବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ହାତ ମିଳାଇବା ଯଥେଷ୍ଟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।